Bankim Chandra Nayak, block Bankidampala block working president. ଆମେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ, ଆମର କିଛି ମୌଳିକ ଅଧିକାରରୁ ଆମ ଶିକ୍ଷକମାନେ ବଞ୍ଚିତ ଅଛନ୍ତି। ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଓଙ୍କୁ ଦେବାକୁ ଆସିଛୁ। 8 ଦଫା ଦାବି। ମୁଖ୍ୟତଃ ଦାବି ଅଛି, ଆମର କିଛି ଗଣଶିକ୍ଷକ ଭାଇ 2017ରୁ ଅଛନ୍ତି, ତାଙ୍କୁ ତୁରନ୍ତ ରେଗୁଲାର କରାଯାଉ। 2019 ପରେ ପାସ୍ କରିଥିବା ଏସ୍ କ୍ୟାଡର ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଏସ୍ କ୍ୟାଡର ଉଚ୍ଛେଦ କରାଯାଇ କ୍ୟାଡରଭୁକ୍ତ କରାଯାଉ ଏବଂ ଟ୍ରେଜେରୀ ମାଧ୍ୟମରେ ଦରମା ଦେବାର ବ୍ୟବସ୍ଥା କରାଯାଉ। ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ। ଯଦି ଆସନ୍ତା 10 ଦିନ ଭିତରେ ଦାବି ପୂରଣ ନ କରାଯାଏ, ଡିସେମ୍ବର 27 ତାରିଖରେ 22,500 ଏସ୍ କ୍ୟାଡର ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଏହା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ନହେଲେ ସେ ଚେତାବନୀ ବି ଭାବିପାରନ୍ତି।
ଆମେ ଯେତେ ସବୁ ଗଣଶିକ୍ଷକମାନେ ଏଠି ନିଯୁକ୍ତି ହେଇଥିଲୁ, ଆମର ଏକ୍ସ କ୍ୟାଡର ବର୍ତ୍ତମାନ ଯେଉଁ ଲାଗିଛି ତାକୁ ଉଚ୍ଛେଦ କରାଯାଇ କ୍ୟାଡରଭୁକ୍ତ କରାଯାଉ। ତାପରେ ଟ୍ରେଜେରୀ ମାଧ୍ୟମରେ ଆମ ଦରମା ପ୍ରଦାନ କରାଯାଉ ଆଉ ଓଟିଇଟି ଉଚ୍ଛେଦ କରାଯାଉ। ଯଦି ଦାବି ପୂରଣ ନ କରାଯାଏ, ତାହେଲେ ଆମେ ଯିବୁ ପୁଣି ଯେଉଁ ଆମର ରାଜରାସ୍ତାକୁ ଯିବୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ କ୍ରମରେ ଯାହା କରିବା କଥା କରିବୁ।
10 ଦିନର ଡେଡଲାଇନର ଚେତାବନୀ ଦେଲା ଶିକ୍ଷକ ମହାସଂଘ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ସମ୍ବଳିତ ଦାବିପତ୍ର ପ୍ରଦାନ। ବାଙ୍କି ନବପଡ଼ା ପ୍ରାଥମିକ ସହକାରୀ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ପକ୍ଷରୁ 8 ଦଫା ଦାବି ରଖି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ରଣହୁଙ୍କାର। ସାମିଲ ହେଲେ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଏକ 8 ଦଫା ସମ୍ମିଳିତ ଦାବିପତ୍ର କରାଯାଇଛି ଶିକ୍ଷକ ମହାସଂଘ ପକ୍ଷରୁ ପ୍ରଦାନ। ମହାସଂଘର ଚେତାବନୀ, ଯଦି ରାଜ୍ୟ ସରକାର ଏ ଦାବିଗୁଡ଼ିକୁ ପୂରଣ ନ କରନ୍ତି ଆଉ ନିଜର ଚଞ୍ଚକତା ପ୍ରଦର୍ଶନ କରନ୍ତି, ଏହାର ଜବାବ ଆସନ୍ତା 10 ଦିନ ମଧ୍ୟରେ ହଜାର ହଜାର ଶିକ୍ଷକ ନିଜର ନ୍ୟାଯ୍ୟ ହକ୍ ପାଇଁ ଏକଜୁଟ ହୋଇ ରାଜଧାନୀରେ ଦେବେ ରଣହୁଙ୍କାର, ଯାହା ପାଇଁ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ ବୋଲି ଶିକ୍ଷକ ମହାସଂଘ ଦେଲା ରୋକଠୋକ ଚେତାବନୀ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଦାବି ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ। ନ୍ୟାଯ୍ୟ ଦାବି, ହକ ଦାବି ଆମର, ସରକାର ତୁମେ ମାନି ନିଅ। ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ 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 ହେବ।
ସରକାର ତୁମେ ମାନି ନିଅ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି।